ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଆରାଧ୍ୟା ଦେବୀ ପ୍ରସିଦ୍ଧ ମା ଦକ୍ଷିଣେଶ୍ୱରୀ କାଳୀଙ୍କର 36ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ମା କାଳୀଙ୍କ ଜନ୍ମ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଚାନ୍ଦବାଲି ଅଞ୍ଚଳ। ତେବେ ମାଙ୍କ ଜନ୍ମ ଉତ୍ସବ ପାଇଁ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗତକାଲି ରାତିରେ 108 ମହିଳା ଭକ୍ତମାନେ ଏକ ଶୋଭାଯାତ୍ରାରେ ଯାଇ ବୈତରଣୀ ନଦୀରୁ କଳସରେ ପାଣି ଆଣି ମାଙ୍କ ପାଖରେ ଘଟ ସ୍ଥାପନ କରିଥିଲେ। ପରେ ମାଙ୍କ ନିକଟରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ସକାଳୁ ମାଙ୍କ ମନ୍ଦିର ପହଡ଼ ଖୋଲିବା ପରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ପ୍ରବଳ ଭିଡ଼। ରୀତିନୀତି ଅନୁସାରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆଜିଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଓಂ କଳାଭ୍ରାଭରାଙ୍କଟାକ୍ଷୈର୍ଗୁଳବଦାଂ ମୌଳିବର୍ଧେନ୍ଦୁରେଖାଂ ସଂଘଂ ଚକ୍ରಂ କୃପାଣଂ ତ୍ରିଶିଖଂ ବିକରେ ରୁଦ୍ଭନ୍ତିଂ ତ୍ରିନେତ୍ରାं ସିଂହସନାଧିରୂଢ଼ାଂ ते ହୁବନମଖିଳଂ ଚତସାପୁରୟନ୍ତିଂ ଧ୍ୟାୟ ଦୁର୍ଗାଂ ଜୟାଖ୍ୟାଂ ତେଜସ୍ ପରିବୃତାଂ ସବିତାଂ ସିଦ୍ଧିକାମେ। ଗତକାଲି ଆମର ଯେଉଁ ମହାକାଳୀଙ୍କର ଜନ୍ମ ଉତ୍ସବ, 36ତମ ଜନ୍ମ ଉତ୍ସବ ସମାପନ ଭଲ ସୁନ୍ଦର ଭାବରେ ହୋଇଛି। ମାଆଙ୍କ ଆଶୀର୍ବାଦରୁ ଏଠାରେ ମେଳା ମହୋତ୍ସବ, ଜନଜାଗ୍ୟ ଏବଂ ଭକ୍ତମାନଙ୍କର ସମାରୋହ ସବୁକିଛି ହୋଇସାରିଲା ପରେ, ଘଟ ନିମଜ୍ଜନ କରିସାରିଲା ପରେ ଆମେ ମାଆକୁ 108 କଳସୀରେ ସ୍ନାନ କରାଇଲୁ ଏବଂ ତା ସହିତ କୁଷ୍ମାଣ୍ଡ ବଳି ସହିତ ଯଜ୍ଞ, ଚଣ୍ଡୀପାଠ, ମଣ୍ଡଳା ଆଦି ପୂଜା, ଉପଚାର ପୂଜା ଇତ୍ୟାଦି ହୋମ ଯଜ୍ଞ ସହିତ କର୍ମ ସମାପନ କଲୁ। ଏଠାରେ ବହୁତ ପ୍ରବଳ ଭିଡ଼ ଥିଲା କାଲି। ମାଆଙ୍କର ଏଇ ଆଶୀର୍ବାଦ ଅଛି, ଯାହା ହଉ ଏଠାରେ ଭକ୍ତମାନେ ଅନ୍ନ ସେବନ ବି ଆମର 4-5 ହଜାର ଭକ୍ତଙ୍କର ଅନ୍ନ ସେବନ କରାଗଲା ଏବଂ ଆଜି ବି ମଧ୍ୟ ସେ ଅଛି। ହରିନାମ ସଂକୀର୍ତ୍ତନ ଆମର ଚାଲିଛି ଏବଂ ଯଜ୍ଞ ବି ମଧ୍ୟ ଆଜି ଆରମ୍ଭ ହେବ। ଏହା ଭିତରେ ଭକ୍ତମାନଙ୍କର ସମାରୋହ ବହୁତ ବଢ଼ିଆ ସୁନ୍ଦର।
ମା ଦକ୍ଷିଣେଶ୍ୱରୀ କାଳୀ ହେଉଛନ୍ତି ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ। ତେଣୁ ମାଙ୍କର ଏଠାରେ ପ୍ରତିବର୍ଷ ତାଙ୍କର ଜନ୍ମ ଉତ୍ସବ ବା ସ୍ୱନକ୍ଷତ୍ର ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଏ। ଆଜି ମାଙ୍କର 36ତମ ସ୍ୱନକ୍ଷତ୍ର ଉତ୍ସବ। ଠିକ୍ ଆଜିକୁ 36 ବର୍ଷ ତଳେ ମାଙ୍କର ଏହି ପାଷାଣ ବିଗ୍ରହ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ସେହି ଉପଲକ୍ଷେ ଏଠାରେ ମାଙ୍କର ସମସ୍ତ ପୂଜା ନୀତିକାନ୍ତି ଏବଂ ଯଥାବିଧି ସମସ୍ତ କାର୍ଯ୍ୟ ସମାପନ ହେଉଛି। ମାଙ୍କର ଘଟ ଉତ୍ତୋଳନ ପରେ ଯେଉଁ ମହିଳା ଶୋଭାଯାତ୍ରା ହେଲା, ମହିଳାମାନେ ବୈତରଣୀ ନଦୀରୁ ଜଳ ସଂଗ୍ରହ କରି ଆଣି ମାଙ୍କୁ ମହାସ୍ନାନ କରାଇଲେ ଏବଂ ତାପରେ ପରେ ମାଙ୍କର ଷୋଡ଼ଶ ପୂଜା ଉପଚାର ବିଧିରେ ଏଠି ସମସ୍ତ ନୀତିକାନ୍ତି ସମାପନ ହେଲା। ଆପଣ ଜାଣିଥିବେ ଯେ ଚାନ୍ଦବାଲିର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ, ତାଙ୍କର ଏକ କିମ୍ବଦନ୍ତୀ ଅଛି। ଏ ବୈତରଣୀ ତଟ, ପଞ୍ଚବଟ, ପାଞ୍ଚପଡ଼ା ଗ୍ରାମ, ମହାଶ୍ମଶାନ, ପଦ୍ମ ପୋଖରୀ, ବିଜେ ମା ଦକ୍ଷିଣେଶ୍ୱରୀ କାଳୀ। ତେଣୁ ଏଇ ଯେଉଁ ପୀଠର ମାହାତ୍ମ୍ୟ ଅନେକ ଅଛି, ଯାହା ଅତୀତରେ ବିଭିନ୍ନ ପୁସ୍ତକରେ ଲିପିବଦ୍ଧ ଅଛି। ଆଉ ଏଇ ସ୍ୱନକ୍ଷତ୍ର ଉତ୍ସବକୁ ଆୟୁଧ କରି ଏଠାରେ ଦୀର୍ଘ 15 ଦିନ ଆଗରୁ ଆପଣଙ୍କର ବୈଶାଖୀ ବାଣିଜ୍ୟ ମେଳା ଏଇଠାରେ ମାଆଙ୍କ ସମ୍ମୁଖ ଭାଗ ପଡ଼ିଆରେ ଅନୁଷ୍ଠିତ ହେଉଛି ଏବଂ ଏହି ସ୍ୱନକ୍ଷତ୍ର ଉତ୍ସବକୁ ଆଧାର କରି ଏଠାରେ 24 ପ୍ରହରୀ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଏହା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଇତିମଧ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଏଠାରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ପ୍ରାୟ 2000ରୁ 3000 ଶ୍ରଦ୍ଧାଳୁ ଏଠାରେ ପ୍ରସାଦ ସେବନ କରୁଛନ୍ତି ଏବଂ ଏହି ସ୍ୱନକ୍ଷତ୍ର ଉତ୍ସବକୁ ଆୟୁଧ କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏହା ଏ ଅଞ୍ଚଳର ଜନସାଧାରଣଙ୍କୁ ଖୁବ୍ ଆନନ୍ଦ ଦେଉଛି ଏବଂ ଏଇଆକୁ ଆଧାର କରି ଏଠାରେ ମୀନା ବଜାର, ଚର୍କି ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ଭଣ୍ଡାର ଏଠାରେ ପଡ଼ିଛି ଏବଂ ଏକ ପ୍ରକାରର ଚାନ୍ଦବାଲିରେ ଏ ଗୋଟେ ଯାତ୍ରାର ମାହୋଲ, ମହୋତ୍ସବର ମାହୋଲ ସୃଷ୍ଟି କରିଛି ଏବଂ ସମସ୍ତେ ଏହାକୁ ଜନସାଧାରଣ ସହୃଦୟତାର ସହିତ ସହଯୋଗ କରୁଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।